ଗାଇଡ଼ ନେଇନଥିଲୁ, କାହିଁକିନା ଗାଇଡ଼ ନେଲେ ବହୁତ ଟାଇମ୍ ଲାଗୁଛି। ଚାହିଁଲେ ଆପଣ ସକାଳୁ ଯାଇକି ପୁରା ହୋଲ୍ ଟାଇମ୍ ସେଠି ସ୍ପେଣ୍ଡ କରିକି ଭଲସେ ବୁଲି ପାରିବେ, ନହେଲେ 2ରୁ 3 ଘଣ୍ଟା ଏନଫ୍ ବୁଲିବା ପାଇଁ। ଗାଇଡ଼ ନେଲେ ଟିକେ ଟାଇମ୍ ଲାଗିବ, କାରଣ ସେମାନେ ପୁରା ପ୍ରପରଲି ଆପଣଙ୍କୁ ବୁଝେଇ ବୁଝେଇ ନେବେ। ତ ଏଠି ଆମେ ବୁଲି ସାରିଲା ପରେ ଆମେ ଚାଲିଲୁ ଉପରକୁ, ଯେଉଁଠି ତାଙ୍କର ଦରବାର ଲାଗି। ତ ଆମେ ମଝିରେ ମଝିରେ ଏଠି ଟିକେ ରେଷ୍ଟ ନେଉଥିଲୁ, ଚାଲୁଥିଲୁ। ଆଉ ସେଦିନ ବହୁତ ଆମ ଓଡ଼ିଶାରୁ ଲୋକ ମଧ୍ୟ ଆସିଥିଲେ। ଆପଣ ଦେଖିପାରୁଛନ୍ତି ବାହାରେ କେତେ ସୁନ୍ଦର ପବନ ଦେଉଛି ଆଉ ଏନଭାରମେଣ୍ଟଟି ବହୁତ ଭଲ ଲାଗୁଥିଲା। ଆଉ ତା ଉପରେ ବି ଗୋଟେ ଆମର ଶିବଙ୍କର ମନ୍ଦିର ବି ଅଛି। ମୋତେ ଲାଗୁଛି ଏଇଠି ପୂଜା କରାହେଉଛି, ଆପଣ ଦେଖିପାରୁଛନ୍ତି। ଦେନ୍ ଆମେ ଚାଲିଥିଲୁ ଯେଉଁ ଦରବାରକୁ ଯିବା ପାଇଁ। ଏଠି ବି ଦେଖିପାରୁଛନ୍ତି ବହୁତ ପରିଷ୍କାର ଅଛି। ଛୋଟ ମୋଟ ଦୋକାନ ଅଛି, ଯେମିତି ପାଣି ଆଉ କିଛି ସ୍ନାକ୍ସ ଆଇଟମ୍, କିନ୍ତୁ ବନ୍ଦ ଥିଲା। ସେ କୋଣରେ ଗୋଟେ ଛୋଟଟେ ଅଛି। ଦେନ୍ ଆମେ ଚଢ଼ିଥିଲୁ ଉପରକୁ। ଟିକେ ଟିକେ ଡର ଲାଗୁଥିଲା, କାରଣ ଟିକେ ମାନେ ସନ୍ଧ୍ୟା ହେଇ ଆସୁଥିଲା, ଅନ୍ଧାର ଲାଗୁଥିଲା, ଯେମିତି ଦୁର୍ଗ ଗୁଡ଼ିକ ଲାଗେ ସେଇଭଳିଆ ଫିଲ୍ ଆସୁଥିଲା। ତ ଆମେ ଚାଲିଲୁ ଉପରକୁ ଧୀରେ ଧୀରେ। ବହୁତ ଲୋକ ଯାଉଥିଲେ, କିଛି ଲୋକ ମଧ୍ୟ ଫେରିକି ଆସୁଥିଲେ।